अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିଏ ଆସିଛି, ଖୁସି ଲାଗୁଛି। ଏତେ ବାଟରେ ପହଞ୍ଚିଛି, ସେଥିପାଇଁ ବି ବେଶୀ ଖୁସି ଲାଗୁଛି। ଆଉ ଖାସ କରି ବେଶୀ ଖୁସି ଲାଗୁଛି ଆପଣଙ୍କ ସହିତ ଦେଖା କରିକି ଏ ମଞ୍ଚରେ ସବୁ ଦିଦିମାନଙ୍କ ସହିତ। ଆଉ ମୁଁ ଆପଣଙ୍କୁ ମୋ ସାମ୍ନାରେ ଦେଖିପାରୁଛି, ସେଇଟା ମୋତେ ବେଶୀ ଖୁସି ଲାଗୁଛି।
ମତେ ବି ଭାରି ଭଲ ଲାଗୁଛି। ଆପଣ ଆମ ମୋନାଲିସା ଦିଦିଙ୍କ ଭଉଣୀ।
ଆଜ୍ଞା।
ଆପଣ ବି ଭାରି ସୁନ୍ଦର ଦେଖିବା ପାଇଁ, ସେଇଟା ଅଲଗା କଥା, ଟିକେ ଅଧିକା ପତଳା ଅଛନ୍ତି।
ଆମେ ମୋଟୁ ପତଲୁ ପା।
ଆମ ଦିଦିଙ୍କର ଏବେ ଏବେ ବାହାଘର ହେଇଛି। ଆପଣଙ୍କର କେତେ ବର୍ଷ ହେଲା?
ମୋ ବାହାଘର 17 ବର୍ଷ ହେଲାଣି। ମୋର ଲଭ୍ ମ୍ୟାରେଜ୍, ମୁଁ ବହୁତ କମ୍ ଏଜ୍ରୁ ବାହା ହେଇଥିଲି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, 17 ବର୍ଷ ହେଇଗଲା ଆପଣଙ୍କର ବୈବାହିକ ଜୀବନ, ତ ସେ ଯୋଉ ସମ୍ପର୍କରେ ଯୋଉ ବାନ୍ଧି ହେଇକି ଅଛନ୍ତି, ଯୋଉ ବଣ୍ଡିଙ୍ଗ ସ୍ୱାମୀ ସ୍ତ୍ରୀର, ସେଇଟା ମଜବୁତ ରଖିବା ପାଇଁ କି ଆପଣଙ୍କୁ କଣ ସବୁ କରିବାକୁ ପଡିଛି?
ନାଇଁ ମ୍ୟାମ୍, ଫାର୍ଷ୍ଟ କଥା ହେଲା ଲାଇଫରେ ତ ସୁଖ ଦୁଃଖ, ଯେମିତିକି ଆମର ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଉତ୍ଥାନ ପତନ ତ ନଥିଲେ ସଂସାର ଚାଲିବନି। ସେମିତି ସୁଖ ଦୁଃଖ ସବୁ ନେଇକି ସଂସାର ଆଜି ପର୍ଯ୍ୟନ୍ତ ଚାଲିଛି।
ଦୁଇ ଭଉଣୀଙ୍କ ଭିତରେ ଯୋଉ ସମ୍ପର୍କଟି ଅଛି, ଯୋଉ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି, ତାକୁ ଷ୍ଟ୍ରଙ୍ଗ ରଖିବା ପାଇଁ କି ଆପଣ କେମିତି ମେଣ୍ଟେନ କରିଛନ୍ତି, ସମ୍ପର୍କ ଠିକ ସେ ରହୁ ବୋଲି?
ଆମେ ଚାରି ଭାଇ ଭଉଣୀ। ଚାରି ଭାଇ ଭଉଣୀ, ବଡ଼ ଭାଇ ଜବ୍ କରୁଛନ୍ତି, ସାନ ଭାଇ ବି ଜବ୍ କରିଛି, ମୁଁ ବି ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି। ତାର ଏବେ ଏବେ ନୂଆ ମ୍ୟାରେଜ୍ ହେଇଛି, ସିଏ ଶାଶୁ ଘରେ ଅଛି, ବର୍ତ୍ତମାନ ଷ୍ଟଡି କରୁଛି। ତ +2 ପରେ ତାର ମ୍ୟାରେଜ୍ ହେଇଗଲା। ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, ବାବାଙ୍କର ବି ଇଚ୍ଛା ଥିଲା, ତ ପଢ଼ି ପାରିଲାନି। ଭଲ ପ୍ରସ୍ତାବ ଜୁଟିଲା, ତ ବାହାଘର ବି ହେଇଗଲା। ତାପରେ ତାର ଯେଉଁ ପଢ଼ିବାର ଯେଉଁ ଇଚ୍ଛାଟା ଥିଲା, ବର୍ତ୍ତମାନ ସେ ସେଇଟାକୁ ଜାରି ରଖିଛି, ପାଠ ପଢ଼ୁଛି, ଗ୍ରାଜୁଏସନ୍ କରୁଛି। ଦୁଇ ଜଣଙ୍କ ଭିତରେ ତ ବଣ୍ଡିଙ୍ଗ ବହୁତ ଭଲ। ଭାଇ ଭଉଣୀ ହଉ କି ଭଉଣୀ ଭଉଣୀ ହଉ, ତାଙ୍କ ଭିତରେ ତ ନୋକଝୋକ ନିହାତି ରହିବ। ଆମ ଭିତରେ ବି ସେମିତି ଅଛି, ମାଡ଼ାପିଟି ବି ହଉ, ଏମିତିକି ଛାଞ୍ଚୁଣି ପିଠାପତିଆ ଯାହା ପାଇଲୁ ସେ ସମୟ ଭିତରେ।
ମାନେ ସେତେବେଳ କଥା କହୁଛନ୍ତି ନା ଏବେର କଥା କହୁଛନ୍ତି?
ଏବେ ବି, ଏବେ ଆଜି ସକାଳେ ଆସିଲୁ ତା ତାର ମୋର ଝଗଡ଼ା ହେଇଯାଇଛି, ତୁ ଶୋକୁ ଆସିବୁ ଜଲ୍ଦି ଉଠିବୁନୁ। ମୁଁ ତାକୁ କେବେ ଭଉଣୀ ବୋଲି ଭାବେନି, ମୋ ଝିଅ ବୋଲି। କାହିଁକିନା ମ୍ୟାମ୍, ତା ପାଇଁ ଆଜି ହୁଏତ ମୁଁ ଏଠି ଛିଡ଼ା ହେଇଛି। କାହିଁକିନା ଯେତେବେଳେ ବାବା 2023 ଅକ୍ଟୋବର 11 ତାରିଖରେ ବାବାଙ୍କର ଡେଥ୍ ହେଇଗଲା, ବାବାଙ୍କର ମୁଣ୍ଡରେ ଷ୍ଟୋନ୍ ହେଇଥିଲା, ତ କ୍ୟାନ୍ସର ସେଇଟା ବି ବାହାରିଲା। ମୋ ପାଖରେ ବି ସେ ରହିଲେ, ଦେଢ଼ ମାସ କାଳ ଟ୍ରିଟମେଣ୍ଟ ହେଲେ। ତାପରେ ଘରକୁ ଗଲେ, ଡକ୍ଟର ମନା କଲେ କି ନାଇଁ, ଆପଣ ବାବାଙ୍କୁ ନେଇଯାଆନ୍ତୁ, ବାବାଙ୍କର ଆଉ ନୁହଁ। ବାବାଙ୍କର ସେଇଟା ବହୁତ ଦିନ ହେଲାଣି, ସେ ବଟ୍ ଆମକୁ କେବେ କହିନଥିଲେ କି ମୋର ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି। ବଟ୍ ଯେବେ ଆମେ ଲାଷ୍ଟ ମୋମେଣ୍ଟରେ ଦେଖିଲୁ, ହସ୍ପିଟାଲ ଆଣିଲୁ, ଆଣିଲା ପରେ ପୁରା ଲାଷ୍ଟ ଷ୍ଟେଜ୍, ଡକ୍ଟର ମନା କଲେ, ଅପରେସନ୍ ବି ହେଲା। ଡକ୍ଟର କହିଲେ କି ନାଇଁ, ଆଉ ହେବନି, ଆପଣ ନେଇଯାଆନ୍ତୁ ଘରକୁ। ତାପରେ ଘରକୁ ନେଇଗଲୁ। ଘରକୁ ନେଇଗଲା ପରେ 8 ଦିନ ପରେ ବାବାଙ୍କର ଡେଥ୍ ହେଇଗଲା।
ଓହୋ।
ଯେବେ ମ୍ୟାମ୍ ଡେଥ୍ ହେଲା, ମୁଁ ବାବାଙ୍କ ପାଖରେ ଜଗିକି ଥିଲି, ବାବାଙ୍କର କାଲି ଡେଥ୍ ହେବ। ମୁଁ ଆଜି ରାତିରେ ପଳେଇ ଆସିଲି ଭୁବନେଶ୍ୱର, ମୋର ଜବ୍, ପୁଅ ବି ପାଠ ପଢ଼ୁଛି, ମୁଁ ପଳେଇ ଆସିଲି। ତ ସକାଳୁ ଶୁଣିଲି ବାବାଙ୍କର ଡେଥ୍ ହେଇଗଲା। ଯେତେବେଳେ ମୁଁ ଶୁଣିଲି ବାବାଙ୍କର ଡେଥ୍ ହେଇଗଲା ବୋଲି, ତ ମୁଁ ଆଉ କେମିତି ଗାଁକୁ ଯିବି ବୋଲି, ମାନେ ମୋତେ ଆଉ ବ୍ୟସ୍ତ, ମୁଁ କେମିତି ଯିବି ପୁରୀ। ବାବା ପୁରୀ ହସ୍ପିଟାଲ ଯାଉଥିଲେ, ଅଧ ବାଟରେ ବାବାଙ୍କ ଡେଥ୍ ହେଇଗଲା, ଅକ୍ସିଜେନ୍ ବନ୍ଦ ହେଇଗଲା। ତାପରେ ବଡ଼ ଭାଇ ଭାଉଜ ଯାଜପୁରରେ ଅଛନ୍ତି, ସେମାନେ କହିଲେ ତୁ ବ୍ୟସ୍ତ ହନି, ତୁ ଥା, ଆମେ ଯାଉଛୁ, ଆମେ ଗଲେ ସାଙ୍ଗ ହେଇକି ଯିବା। ମୁଁ ମୋ ସ୍କୁଟି ଧରିକି ବାହାରିଲି। ବଟ୍ ମୋତେ ଆମର ଏଇ ପିପିଲି ପାଖରେ ଗୋଟେ ଟର୍ଣ୍ଣିଂ ଅଛି, ସେଇଠି ମୁଁ ଯାଉଛି, ମୋତେ ସେପଟୁ ଗୋଟେ କଲେଜ ଷ୍ଟୁଡେଣ୍ଟ ଆସିକି କେଟିଏମ୍ରେ ବାଡ଼େଇ ଦେଲା ବାଇକ୍। ଯେତେବେଳେ ବାଡ଼େଇ ଦେଲା, ମୋର ସେନ୍ସ ନାହିଁ, ମୋ ଗାଡ଼ି କେଉଁଠି, ମୋବାଇଲ କେଉଁଠି, ମୁଁ କେଉଁଠି ପଡ଼ିଛି। ମୋ ସେନ୍ସ ଆସିଲା ବେଳକୁ ମୁଁ ଆସିକି ଭୁବନେଶ୍ୱର 6 ନମ୍ବର ହସ୍ପିଟାଲରେ। ବାବା ତ ଜାଣିକି ଚାଲିଗଲେ ସଂସାରରୁ, କିନ୍ତୁ ମୋର ପିଲା ଅଛି, ମୁଁ କେମିତି ଇଏ ହେବି? ତାପରେ ସିଏ ତା ହଜବେଣ୍ଡକୁ ଫୋନ୍ କଲା, ତା ହଜବେଣ୍ଡ ତା ସାଙ୍ଗମାନଙ୍କୁ ଫୋନ୍ କଲେ, ତା ସାଙ୍ଗ ତାଙ୍କୁ ଆମ ଜୋଇଁଙ୍କର ସାଙ୍ଗ ସବୁ ଥିଲେ ଭୁବନେଶ୍ୱରରେ, ସେମାନେ ଯାଇକି ମୋତେ ହସ୍ପିଟାଲରେ ହେଲ୍ପ କଲେ। ତ ବାବାଙ୍କୁ ମୁଁ ଆଉ ଦେଖିନି ଲାଷ୍ଟ ମୋମେଣ୍ଟରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।